ଯୁଦ୍ଧକୁ ଦୃଷ୍ଟିରେ ରଖି ସଚେତନତା ନିମନ୍ତେ ମକ୍ ଡ୍ରିଲ୍। ଭାରତ ଓ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ତିକ୍ତତା ଓ ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ଅନୁସାରେ ସାଧାରଣ ନାଗରିକଙ୍କୁ ସଚେତନ କରିବା ପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଆଜି ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଡ୍ରିଲ୍ କାର୍ଯ୍ୟକ୍ରମକୁ ରାୟଗଡ଼ା ଟାଉନ ଥାନା ଅଧିକାରୀ କମଳାକାନ୍ତ କରଙ୍କ ତତ୍ତ୍ୱାବଧାନରେ କରାଯାଇଛି। ସ୍କୁଲ କଲେଜର ଏନ୍ସିସି କ୍ୟାଡେଟ୍, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ସାଧାରଣ ନାଗରିକଙ୍କ ସହଯୋଗରେ ବଜାର, ବସ୍ଷ୍ଟାଣ୍ଡ, ଜ୍ୟୋତିମହଲ ଛକ ଓ ରେଳ ଷ୍ଟେସନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସଚେତନତା ବୃଦ୍ଧି ପାଇଁ ସାଇରନ୍ ବଜାଇ ମୋକ୍ ଅଭ୍ୟାସ ହେଉଛି। ଗତ 22 ତାରିଖରେ ପେହେଲଗାଁରେ 28 ଜଣ ସାଧାରଣ ନାଗରିକଙ୍କ ହତ୍ୟା ଘଟଣା ପରେ ଦେଶବ୍ୟାପୀ ଭାବେ ଆକ୍ରୋଶ ବିସ୍ଫାରିତ ହୋଇଥିବା ବେଳେ ବାୟୁସେନା ପକ୍ଷରୁ ଗତକାଲି ରାତିରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ଚାଲିଥିଲା। ଏହି ପରିସ୍ଥିତି ଯେଉଁ ବେଳେ ଯୁଦ୍ଧ ଦିଗକୁ ଯାଇପାରେ, ସେପରି ଅପରାହ୍ନ 4ଟାରେ ସହରର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସାଇରନ୍ ବଜାଇ ଲୋକଙ୍କୁ ସଚେତନ କରାଯାଇଛି। Bureau report, MMG news.
ତମ ଛକକୁ ଆସି ତମକୁ କେତେ କହିଲେ କ'ଣ?
ମୁଁ ଆଇଆଇସି ଟାଉନ ଥାନା କମଳକାନ୍ତ କହଁର। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଏକ ସାଇରେନ୍ ବାଜିବ। ସାଇରେନ୍ ବାଜିଲେ ଯେଉଁମାନେ ଏଠି ବାହାରେ, ଏହାର ଅବଜେକ୍ଟିଭ ହେଲା, ଯଦି ଫ୍ୟୁଚରରେ ଏୟାରକ୍ରାଫ୍ଟରୁ ଯଦି ଗୁଳି ବର୍ଷା ହୁଏ, ତାହେଲେ ଆମେମାନେ କେମିତି ନିଜ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇପାରେ। ତେଣୁ ବା କଂକ୍ରିଟର ସ୍ଲାବ୍ ଅଛି, ତାରି ମଧ୍ୟକୁ ଆପଣ ବସିଯିବେ।
ବସିବାଟା।